ହାଏ ଫ୍ରେଣ୍ଡ, ସୁଇଟି କୁକିଂ ଓଡ଼ିଆ ରେସିପିକି ଆପଣ ସମସ୍ତଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ଆଜିର ରେସିପି। ଆଜିର ରେସିପିରେ ମୁଁ ବନେଇବି କ'ଣ, ଭିଡ଼ିଓ ଟିକେ ଫାଷ୍ଟ ଲାଷ୍ଟ ଯାଏ ଦେଖନ୍ତୁ, ଜାଣିପାରିବେ। ଏବେ ଚାଲନ୍ତୁ ବନେଇବା ଆଜିର ରେସିପି। ଏଇଠି ସୁଜି ଭାଜିବା ପାଇଁ ମୁଁ କିଛି ତେଲ ପକାଇ ନେଇଛି। ଏବେ ମୁଁ ଏଠି ସୁଜି ପକାଉଛି। ଏଇଠି ମୋ ତେଲଟା ଗରମ ହେଲାଣି। ଏଠି ମୁଁ ସୋରିଷ ତେଲ ନେଇଛି, ଆପଣମାନେ ଚାହିଁଲେ ଏଠି ରିଫାଇନ୍ ତେଲ ନେବେ। ଏବେ ଏଥିରେ ମୁଁ ଜିରା ପକାଇଦେବି। ଏଇଠି ମୁଁ ନେଇଛି 3ଟି ପିଆଜକୁ ଛୋଟ ଛୋଟ କରି କାଟି ନେଇଛି, 3ଟି କଞ୍ଚା ଲଙ୍କା ନେଇଛି। ଏବେ ଏଥିରେ ପକାଇବା। ଏଇଠି ପିଆଜଟା ମୋର ହେଇଗଲାଣି। ଏଥିରେ ମୁଁ ଆଳୁ 2ଟା କାଟିକି ରଖିଥିଲି, ପକାଇଦେବି। ଏଇଠି ମୁଁ କିଛି ଗାଜର କାଟି ନେଇଥିଲି, ଏଇଠି ଗୋଟେ ଗାଜର ପକାଇ ନେଇଛି। ଏଇଠି ମୁଁ କିଛି ବିନ୍ସ ଆଉ ପତ୍ରକୋବି କାଟି ନେଇଯାଇଥିଲି, ଏବେ ଏଥିରେ ପକେଇବି। ଏଇଠି ମୁଁ 1 ଚାମଚ ହଳଦୀ ଗୁଣ୍ଡ ଦେଇଛି ଆଉ ସ୍ୱାଦ ଅନୁସାରେ ଲୁଣ। ଏସବୁକୁ ମିକ୍ସ କରି ଢାଙ୍କଣ ଦେଇ କିଛି ସମୟ ଛାଡ଼ିଦେବା ସିଝିବା ପାଇଁ। ଏଇଠି ଏ ପରିବାଟା ଆମର ହେଇଗଲାଣି। ଏଥିରେ ମୁଁ ଗ୍ରୀନ୍ ମଟର ପକେଇବି। ଏଇଠି ମୁଁ ପକେଇ ନେଇଛି କିଛି ବାଦାମ, 2 ଚାମଚ ଚିନି ପକେଇଛି। ଏଇଠି ସବୁ ପକେଇ ସାରିଲା ପରେ ମୁଁ ଲାଷ୍ଟକୁ ପକେଇ ନେଇଛି ଏଥିରେ ସୁଜି। ଏବେ ଆକୁ ଭଲସେ ମୁଁ ମିକ୍ସ କରିନେବି। ମିକ୍ସ କରିସାରିଲା ପରେ ମୁଁ ଏଥିରେ ଅଳ୍ପ ଅଳ୍ପ ପାଣି ଛିଞ୍ଚିକି ପାଣି ଟିକେ ଦେବି। ଏଇଠି ଉପମାଟା ମୋର ହେଇଗଲାଣି। ଏଥିରେ ମୁଁ ଧନିଆ ପତ୍ର ପକେଇକିରି ତାକୁ ବନ୍ଦ କରିନେବି। ଏଇଠି ମୋର ରେଡ଼ି ହେଇଯାଇଛି ଉପମା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଥରଟେ ଏମିତି ଷ୍ଟାଇଲରେ ବନେଇକିରି ଉପମା ଖାଆନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍, କମେଣ୍ଟ କରିବେ। ଆଉ ଯଦି ମୋ ଚ୍ୟାନେଲରେ ନ୍ୟୁ ଥିବେ, ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଦେଖାହେବା ଗୋଟେ ନ୍ୟୁ ରେସିପିରେ।